ମନ, ବୁଦ୍ଧି, ଇନ୍ଦ୍ରିୟ ଦ୍ୱାରା ଯାହାର ଜ୍ଞାନ ହୁଏ, ତାହା ଭଗବାନଙ୍କର ବ୍ୟକ୍ତ ରୂପ ଏବଂ ଯାହା ମନ, ବୁଦ୍ଧି ଓ ଇନ୍ଦ୍ରିୟର ବିଷୟ ନୁହେଁ, ଅର୍ଥାତ୍ ମନ ଆଦି ଯାହାକୁ ଜାଣିପାରନ୍ତି ନାହିଁ, ତାହା ଭଗବାନଙ୍କର ଅବ୍ୟକ୍ତ ରୂପ। ସଗୁଣ, ନିର୍ଗୁଣ, ସାକାର, ନିରାକାର ଆଦି ଭେଦ ତ ସମ୍ପ୍ରଦାୟକୁ ଆଧାର କରି ହୋଇଛି, କିନ୍ତୁ ପ୍ରକୃତରେ ପରମାତ୍ମା ଏକ। ପଶ୍ୟ କ୍ରିୟାର ଦୁଇଟି ଅର୍ଥ ରହିଛି, ଜାଣିବା ଓ ଦେଖିବା। ଜାଣିବା ବୁଦ୍ଧି ଦ୍ୱାରା ହୁଏ ଏବଂ ଦେଖିବା ଆଖି ଦ୍ୱାରା ହୁଏ। ଭକ୍ତଙ୍କ ସମ୍ମୁଖକୁ ଯେକୌଣସି ପରିସ୍ଥିତି ଆସିଲେ, ଯେକୌଣସି ଘଟଣା ଆସିଲେ, ତାଙ୍କ ମନରେ ଯେକୌଣସି ସଂକଳ୍ପ ବିକଳ୍ପ ଆସିଲେ, ସବୁଥିରେ ସେ ଭଗବାନଙ୍କ ଲୀଳା ଦର୍ଶନ କରିବା ଉଚିତ। ଭଗବାନ ହିଁ କେବେ ଉତ୍ପତ୍ତି ଲୀଳା, କେବେ ସ୍ଥିତି ଲୀଳା ଆଉ କେବେ ସଂହାର ଲୀଳା କରନ୍ତି। ପରମାତ୍ମାଙ୍କ ଠାରେ ସଂସାର ଅଛି ଓ ସଂସାରରେ ପରମାତ୍ମା ଅଛନ୍ତି, ଏହା ହେଉଛି ଜ୍ଞାନ। ପରମାତ୍ମାଙ୍କ ଠାରେ ସଂସାର ନାହିଁ ଏବଂ ପରମାତ୍ମା ସଂସାରରେ ନାହାନ୍ତି, ଅର୍ଥାତ୍ ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ।